କଳିଙ୍ଗ ସମାଚାର।
କୁଚିଣ୍ଡା ସହରରେ ଜନଜାତି ସୁରକ୍ଷା, ଅଧିକାର ଓ ବିକାଶ ପାଇଁ ଅପ୍ରେଲ 8 ତାରିଖରେ ଜନଜାତିଙ୍କ ବିରାଟ ଶକ୍ତି ପ୍ରଦର୍ଶନ ସମ୍ବନ୍ଧେ ଆଦିବାସୀ ଭବନ କୁଚିଣ୍ଡାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ପ୍ରମୁଖ ତଥା କୁଚିଣ୍ଡା ଓ ଲାଇକେରାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ମନ୍ତବ୍ୟ ରଖିଥିଲେ।
ମୁଁ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲାଇକେରା ଏବଂ ଜନଜାତି ସୁରକ୍ଷା ମଞ୍ଚ ସମ୍ବଲପୁର ଜିଲ୍ଲାର ପ୍ରମୁଖ ଅଟେ। ଆଜି ଯେଉଁ ପ୍ରେସମିଟ୍ ହେଉଛି, ପ୍ରେସମିଟ୍ର ମୁଖ୍ୟ ଲକ୍ଷ୍ୟ ହେଲା ଆଦିବାସୀ ଭାଇ ଭଉଣୀମାନେ ପ୍ରଲୋଭିତ ହେଇକରି ଧର୍ମାନ୍ତରୀକରଣ ହେଇଯାଉଛନ୍ତି ଏବଂ ସମ୍ବିଧାନରେ ବ୍ୟବସ୍ଥା ଅଛି ତଥା ସୁପ୍ରିମକୋର୍ଟର ରାୟ ଅଛି, ଯେଉଁ ଆଦିବାସୀମାନେ ଧର୍ମାନ୍ତରିତ ହେଇଯାଉଛନ୍ତି, ତାଙ୍କର ମୂଳ ରୀତିରିବାଜ ପାଳନ କରୁନାହାନ୍ତି, ସେମାନେ ଆଦିବାସୀ ସୁବିଧା ସୁଯୋଗରୁ ବଞ୍ଚିତ ହେବେ ବୋଲିକରି। କିନ୍ତୁ ବର୍ତ୍ତମାନର ସରକାର ତାକୁ କାର୍ଯ୍ୟକାରୀ କରୁନି। ଏଥିପାଇଁ ଆଦିବାସୀ ଭାଇ ଭଉଣୀମାନଙ୍କୁ ସଚେତନ କରିବା ଏବଂ ତାଙ୍କର ହକ୍ ଅଧିକାର ପାଇବାର ଲାଗି ଆସନ୍ତା 8 ତାରିଖ ଦିନ ଗୋଟେ ବଡ଼ ଆଦିବାସୀ ସମାବେଶର ଯୋଜନା ରଖାହେଇଛି। ଏହା ସହିତ କୁଚିଣ୍ଡା ଉପଖଣ୍ଡ ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପେସା ଆଇନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବା କଥା। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ତାକୁ ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକାରୀ କରୁନାହିଁ, ଯାହାଫଳରେ ଆଦିବାସୀ ଗାଁ ଗୁଡ଼ାକର ଜଳ, ଜମି, ଜଙ୍ଗଲ ଏବଂ ସେଠିକାର ଖଣି ଖଦାନର ଯେଉଁ ପୂର୍ଣ୍ଣ ଅଧିକାର ଗାଁ ଲୋକମାନେ ସାମୂହିକ ଅଧିକାର ପାଇବା କଥା, ସେଥିରୁ ବଞ୍ଚିତ ହେଉଛନ୍ତି ଏବଂ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେବା କଥା, ସେଥିରୁ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ଆଦିବାସୀମାନଙ୍କ ପାଇଁ ସରକାରୀ ଚାକିରିରେ ବା ବିଭିନ୍ନ ଅର୍ଥନୈତିକ ବିକାଶ ଲାଗି ଯେଉଁ ସୁବିଧା ସୁଯୋଗ ଦିଆଯାଉଛି, ସେଥିରେ କଣ୍ଟ୍ରାକ୍ଚୁଆଲ ନାଁରେ ବା ଠିକା ନିଯୁକ୍ତି ନାଁରେ ପ୍ରାଇଭେଟ୍ ଅନୁଷ୍ଠାନରେ ଏବଂ ଖଣି ଓ ଶିଳ୍ପମାନଙ୍କରେ ରିଜର୍ଭେସନ୍ ବ୍ୟବସ୍ଥା ରହୁନାହିଁ। ଅନ୍ୟପକ୍ଷରେ ଧର୍ମାନ୍ତରିତ ଆଦିବାସୀମାନେ ଆଦିବାସୀମାନଙ୍କର କୋଟାରୁ କିଛି ଅଂଶ ନେଇଯାଉଛନ୍ତି, ଯାହାଫଳରେ ଏହି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ ତାଙ୍କର ପ୍ରକୃତ ହକ୍ ପାଇପାରୁନାହାନ୍ତି। ତ ଏହି ଦୃଷ୍ଟିକୋଣରୁ 8 ତାରିଖ ଦିନ ଏ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନଙ୍କୁ ସଚେତନ କରିବା ପାଇଁ ଏବଂ ତାଙ୍କର ସାମ୍ବିଧାନିକ ଅଧିକାର ଏବଂ ନ୍ୟାୟ ହକ୍ ପାଇବାର ଲାଗି ପ୍ରାୟ 5000 ଆଦିବାସୀମାନଙ୍କର ସମାବେଶ ଏବଂ ତାଙ୍କର ଶକ୍ତି ପ୍ରଦର୍ଶନ କରାଯିବାର ଲାଗି ଏ ବ୍ୟବସ୍ଥା ରଖାହେଇଛି। ଏହା ଆଦିବାସୀ ଭବନ ଠାରୁ ଆରମ୍ଭ କରି କୁଚିଣ୍ଡା ସହରର ମନ୍ଦିର ଛକ, ପଞ୍ଚମୁଖୀ ଛକ, ପୁରୁଣା ବସଷ୍ଟାଣ୍ଡ ଏବଂ ବାଇପାସ୍ ରୋଡ଼ ଦେଇ ଗୋଟେ ରାଲିରେ ଆସିବେ ଏବଂ ଆଦିବାସୀ ଭବନ ସାମ୍ନାରେ ଗୋଟେ ବଡ଼ ସମାବେଶ ହେବ। ଏଥିରେ ରାଜ୍ୟର ତଥା ଆମର ପଡ଼ୋଶୀ ଜିଲ୍ଲାର ବିଭିନ୍ନ ଆଦିବାସୀ ସଂଗଠନର ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷ ମାନେ ଆସିବେ, ଏ ଅଞ୍ଚଳର ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଆଦିବାସୀମାନେ ତାଙ୍କର ସାମ୍ବିଧାନିକ ସୁରକ୍ଷା କେମିତି ହେଇପାରିବ, ତାଙ୍କର ଅଧିକାର କେମିତି ପାଇବେ, ସଚେତନ କରି ଏକଜୁଟ କରିବେ ଏବଂ ହକ୍ ପାଇଁ ଲଢ଼େଇ କରିବାର ଲାଗି ପ୍ରସ୍ତୁତ କରିବେ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।